ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ କୁହ, ଟ୍ରିଟମେଣ୍ଟ କରିଦେବା।
ବଲ ବଲ, ପ୍ରୋବ୍ଲେମ, ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ପୁତର। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରୋବ୍ଲେମ, ଅସଂଖ୍ୟ ପ୍ରୋବ୍ଲେମ। ବଲ ବଲ।
ଆପଣ ଏମିତି କଥା କଥାରେ ବଲେ ବଲେ କାହିଁ କହୁଛନ୍ତି?
ଏଟା ପରା ପଞ୍ଜାବୀ ବାରଟା।
ତେରିକେ ସତ୍ୟନାଶ କରିଦେଲୁ ଶ୍ରୀଦେବୀ।
ଆପଣ ସର୍ଦ୍ଦାର ହେଇ କ'ଣ ଏଇ ଗୋଟିଏ ୱାର୍ଡ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି?
ଆଉ ଗୋଟେ ବାର୍ଡ କାହିଁକି, ଜାଣିଛି ନା, ବହୁତ କିଛି ଜାଣିଛି। ଆଉ ଶୁଣିବ? मेरा मुल्क मेरा देश ଓଡ଼ିଶା, शांति का प्रतीक ଓଡ଼ିଶା। दिल दिया है जान भी देंगे ओडिशा तेरे लिए, मेरे ओडिशा की धरती।
ଦରକାର ନାହିଁ, ଆସ।
अब ବଲ ବଲ, ଭଉଣୀଙ୍କ ସାମ୍ନାରେ ନାଇଁ ନାଇଁ, ମତେ ସରମ ମାଡୁଛି।
ଆରେ, ମୋ ଆଗରେ ସରମ ନାହିଁ, ତାଙ୍କ ଆଗରେ କ'ଣ ପାଇଁ ସରମ ଲାଗୁଛି?
ଅମ୍ବ ଆରେ ପୁତର, ତୁ ମୋର ବେଟି ସମାନ, କିନ୍ତୁ ଇଏ ମୋର ବରାବର ବୟସର ନା। ଯଦି ମିଠୁ ହେଇଯାଏ?
ପେସେଣ୍ଟ ଭଗବାନଙ୍କ ସମାନ। ତମେ ୟାଙ୍କ ଚେକଅପ୍ କର, ମୁଁ ବାହାରେ ଅଛି।
ମିଠୁ ହେଇଗଲା, ମିଠୁ ହେଇଗଲା, ମିଠୁ ହେଇଗଲା, ମିଠୁ ହେଇଗଲା।
ଆରେ ଆରେ, ଇଏ କ'ଣ ହଉଛି? ମୁଁ ତମର ଚେକଅପ୍ କରୁଛି।
ଚେକଅପ୍ କରୁଛୁ ନା, ଚେକଅପ୍ ବାହାନାରେ ଅଭଦ୍ରାମି କରୁଛୁ। ଶିଷ୍ଟାଚାର ଶିଖିନୁ? ଛାଡ଼ିବିନି, ଛାଡ଼ିବିନି ତତେ। ପୋଲିସ, ପୋଲିସ,
ଚିଲ୍ଲଉଛ କ'ଣ ପାଇଁ ତମେ?
ମ୍ୟାଡାମ, କ'ଣ ହେଇଛି?
ତୁ କଣ ପୋଲିସ ନା ପୋଲିସର ସ୍ତ୍ରୀ? ତତେ କିଏ ଡାକିଲା ଏଠି? ଯା ଏଠୁ। ଛାଡ଼ିବିନି, ଛାଡ଼ିବିନି ତତେ। ପୋଲିସ, ପୋଲିସ, ଶୀଘ୍ର ଆସ ପୋଲିସ।
ଓହୋ, ଚିଲଉଛୁ କ'ଣ ପାଇଁ? ଯାହା ପ୍ରୋବ୍ଲେମ ହେଇଛି ସେଟା ବୁଝିବା ନା।
ମୁଁ ଆସିଗଲି, ସବୁ ଠିକ କରିଦେବି। ସର୍ଦ୍ଦାରଜୀ, କଣ ହେଲା?
ଏଇ ଯୋଉ ପୁତର ନା, ଇଏ ଚେକଅପ୍ କରିବା ବାହାନାରେ ଅଭଦ୍ରାମି କରୁଛି ମୋ ସାଙ୍ଗରେ।
ତା ମାନେ ମିଠୁ?
ଏଇ, ତମେ କିଏ?
ଆବେ, ତୋର ସେଟା ଆଖି ନା କାଚ ଗୁଲି? ହାଁ, ମୋ ଡ୍ରେସରୁ କଣ ତୁ ଦେଖିପାରୁନୁ ମୁଁ କିଏ? ମୁଁ ପୁଲିସ, ପୁଲିସ।
କାଇଁ, ପୋଲିସ ତ ଏମିତି ଡ୍ରେସ୍ ପିନ୍ଧିବା ମୁଁ କେବେ ଦେଖିନି। ପ୍ୟାଣ୍ଟ ଗୋଟେ ପ୍ରକାରର, ସାର୍ଟ ବି ଗୋଟେ ପ୍ରକାରର।
ମ୍ୟାଡ଼ାମ, ଦେଖୁଛ ତ ଏ ଝିଅର କେତେ ଖରାପ ନଜର, ଆଉ ତମ ଡ୍ରେସ୍ ଉପରେ ଆଖି ପକଉଛି। ଛେ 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 ଛେ।
ହଁ, ତୋର ଏତେ ସାହସ, ତୋର ଏ ପୋଲିସ ଡ୍ରେସ ଉପରେ ଆଖି? ମତେ ଲାଗୁଛି ଏଠି କେହି ବି ସୁରକ୍ଷିତ ନାହାନ୍ତି। ତା ମାନେ ଏଠି କିଛିଟା ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ, ଚାଲ ଥାନାକୁ ଚାଲ, ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ।
ଛାଡ଼।
ଥାନାକୁ ଆ।
ଛାଡ଼ ମତେ।
ଆ, ଆ।
କଣ ହଉଛି?
ଆ ଥାନାକୁ ବା, ଆ ଆ।
ଛାଡ଼ ମତେ।
ଚାଲ ଚାଲ ଚାଲ।
ସରି ରୁହି, କ୍ଷମା କରିଦେବୁ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଏବେ ପିଲା ନମ୍ବର 3 ଷ୍ଟାର୍ଟ। ଇଏ ଯଦି ଏଠି ରହିବ, ପିଲା ନମ୍ବର 3 ହବ କେମିତି? ଶ୍ରୀଦେବୀ, ଆକୁ ଏଠୁ ହଟେଇବାକୁ ପଡ଼ିବ।
ଖରାପ ଲାଗୁଛି।
ଯଦି ଖରାପ ଲାଗୁଛି ତାହେଲେ ତା ବୋପାକୁ ଖବର ଦଉନା, ଏଇଠି ଠିଆ ହେଇଛ କାହିଁକି?
ହଁ, ତମେ ଠିକ କହିଛ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଏ ନାଇଟି ଦଶହରା ଭସାଣିରୁ ମୁଁ ମୋ ସ୍ତ୍ରୀ ପାଇଁ ଆଣିଥିଲି, ବିଚରା ସେ ତ ପିନ୍ଧି ପାରିଲାନି। ତମେ ପିନ୍ଧିବା ଦେଖି ମୋ ମନଟା ସମ୍ଭାଳି ହଉନି।
ସରି ଭାଇ, ଅଟକେଇବାକୁ ବହୁତ ଚେଷ୍ଟା କଲି, ପାରିଲିନି। ହୁଡୁ ହୁଡୁ ଭଳିଆ ଘୁଡୁ ଘୁଡୁ ହେଇକି ଅସମ୍ଭାଳ କଲା। ମୁଁ ଚାପିଲି, ବହୁତ ଚାପିଲି, ହେଲେ ପାରିଲିନି, ହେଇଗଲା।
ସାର୍, ଏତେ ଆନନ୍ଦ, ଇଚ୍ଛା ହେଉଛି ସେ ପରମାନନ୍ଦ ସ୍ମରଣ। ସାର୍, ଏତେ ଆନନ୍ଦ, ଇଚ୍ଛା ହେଉଛି ସେଇ ପରମାନନ୍ଦକୁ ହିଁ ସ୍ମରଣ କରିବାକୁ।
ଆଉ 2 ମିନିଟ୍ ହେଇଯାଇଥିଲେ ସାର୍, ସବୁ ହେମାଳ ହେଇଯାଇଥାନ୍ତା।
ହଁ ରେ, ହଉ ଆସ। ତତେ କିଏ କହିଲା ବାହାରକୁ ଆସିବା ପାଇଁ? ହାଁ, ତୁ ତ ଲକଅପ୍ ଭିତରେ ଥିଲୁ, ବାହାରୁ କେମିତି ଆସିଲୁ? ବାହାରୁ କେମିତି ଆସିଲୁ?
ଭଲ ଆଉ, ଯାହାକୁ ତ ଧରିବା କଥା ତାକୁ ଧରି ପାରୁନ, ଆଉ ଏଇ କାଣି ବିଲେଇ ଅସରପା ଉପରେ ଦାଉ ସାଧୁଛ। ହୟୋ, ତମକୁ ଯିଏ ପ୍ରସାଦ ଖୁଆଇଲା ତାକୁ ଯାଉନ ଧରିବ, ଆଉ ତାକୁ ନ ଧରିକି ଏ ନିରୀହ ଲୋକଟାକୁ ଜେଲରେ ପୂରେଇକି କାହିଁକି ଛେନାରୁ ଚୋପା ଚଢ଼ଉଛ?
ଆରେ ଏ, ତୁ ଏ କଥା କେମିତି ଜାଣିଲୁ? ହଁ, ତୁ ଏ କଥା କେମିତି ଜାଣିଲୁ?
ଏ ମୁଁ ତମ ଭଳିଆ ନିର୍ବୁଦ୍ଧିଆ ପିଣ୍ଡା ତଳ ଉଲ୍ଲୁ ହେଇନି। ମୁଁ ହଉଛି ଡକ୍ଟର ଗୋରାଚାନ୍ଦ ମହାନ୍ତି, MBBS, Chhapra university topper. ଯାହାକୁ ଆରେଷ୍ଟ କରିବା କଥା ଯାଉନ ତାକୁ ଆରେଷ୍ଟ କରିବ।
Right, Shibu, follow me.
Yes sir. Sir, କୋଉଠି?
ଆରେ ଗବଗଣ୍ଡୁ, ମନେ ପକା, ମନେ ପକା, ତେରେ ମା କ'ଣ କହିଥିଲା? ସେ ହରିଓମ ନର୍ସିଂହୋମକୁ ଯାଇଥିବ, ବୁଝିପାରିଲୁ ତ? ହଁ, ଚାଲ ଚାଲ ଚାଲ, ହରିଓମ ନର୍ସିଂ ଚାଲ, ସେଠିକି ଯିବା। ହଁ।
ସାର୍, ପୁରୁଣା ବୋଟଲ 2ଟା ନେଇଯିବା କି? କାଳେ ଯଦି ବାଟରେ ହେଇଗଲା।
ହଁ ସାର୍, ଇଏ ଠିକ୍ କହୁଛି। ଅଦିନିଆ ଝଡ଼ ନା, କେତେବେଳେ ମାଡ଼ି ଆସ କିଛି କହିହେବନି।
ହଁ, ଠିକ୍ କଥା। ଖାଲି ବୋତଲ ନୁହଁ, ପାଣି ବୋତଲ 3 4ଟା ଖଣ୍ଡେ ଧରିକି ଆଣିଥା, ଫୁଲ୍ ହେଲା। ଶୁଣ, ଆମେ ନ ଆସିଲା ପର୍ଯ୍ୟନ୍ତ ତମେ ଏ ଜାଗା ଛାଡ଼ି କୁଆଡ଼େ ଯିବନି।
ଏ ଅବସ୍ଥାରେ ମଣିଷ ଆଉ କୁଆଡ଼େ ଯିବ ସାର୍? ଯାଇ ଯାଇ ଏ ବାଥରୁମକୁ ଯିବ।
ଶୁଣ, ଯେତେ ଥର ବାଥରୁମ୍ ଯିବୁ ସେତେ ଥର ସଫା କରିବୁ, ବୁଝିଲୁ?
ହଁ ସାର୍।
Constable.
Yes sir.
ହଁ, ଫଲୋ ମି।
କିଏ କୁଆଡ଼େ ସବୁ ପଳେଇ ଯାଉଛ? ମୋ କଥା ଟିକେ ବୁଝ। ମୋ ସ୍ତ୍ରୀ କି ନଦେଲା ନାହିଁ, କମ୍ ସେ କମ୍ ମତେ ଟିକେ ତା ପାଖକୁ ନେଇ ଚାଲ। ମୁଁ କ'ଣ କରିବି ଏକାଟିଆ, କେତେ ହଇରାଣ। ହେ ଭଗବାନ, ମୋ ସ୍ତ୍ରୀ ପାଖକୁ ଟିକେ ନେଇ ଚାଲ ପ୍ରଭୁ, ନେଇ ଚାଲ ଟିକେ ପ୍ରଭୁ।
ଏତେ ବେଳ ହେଲାଣି, ସେମାନେ ତ ଆସିଯିବା କଥା, ଆସିନାହାନ୍ତି କ'ଣ ପାଇଁ?
ଟିକୁରେ, ଏ ଟିକୁ, ଐଶ୍ୱର୍ଯ୍ୟା ବିନା ଆମେ ଦି ଭାଇ କେମିତି ବଞ୍ଚିବାରେ?
ଘଡ଼ିଏ ନ ଦେଖିଲେ ମୋ ହୃଦୟ ଭିତରଟା କିନବିନ ହେଇଯାଉଛି ରେ।
ତୋର ତ ଖାଲି ହୃଦୟ, ମୋର ପୁରା ବ୍ରୋକେନ୍ ହାର୍ଟ, କାଚ ଟୁକୁଡ଼ା ଭଳି ଭାଙ୍ଗି ଚୁନଚୁନା ହେଇଗଲାଣି।
ନମସ୍କାର।
ନମସ୍କାର।
ହେଲା ହେଲା ହେଲା।
ଆପଣ କୋଉ ଡିପାର୍ଟମେଣ୍ଟର ଡକ୍ଟର? ଆପଣଙ୍କୁ ତ ଆମେ କାହିଁ ଆଗରୁ ଦେଖିନୁ। ଆପଣ ଏଠି କ'ଣ ନୂଆ ଆସିଛନ୍ତି?
ମୁଁ କିନ୍ତୁ ତମମାନଙ୍କୁ ପିଲାଦିନରୁ ଦେଖି ଆସିଛି।
ଆମର ନା ଆପଣଙ୍କର?
ତମ ଦି ଜଣଙ୍କର।
ଆପଣ କିଏ?
ମୁଁ ରୋହିର ମମି।
ଆପଣ? ଆମେ ତ ଆଗରୁ ଏଠି କାମ କରୁନଥିଲୁ, ଆପଣ ଆମକୁ ଜାଣିଲେ କେମିତି?
ଦେଖ, ଏଇଠୁ ଦେଖିଛି।
ଆପଣ ତାହେଲେ ଆମ ଦି ଜଣକୁ ଏତେ ଭଲ ପାଆନ୍ତି ମା?
ଆପଣ ଆମ ଆଡ଼କୁ ମୁହଁ ନ କରି ସେପଟକୁ ଚାହିଁ ରହିଛନ୍ତି କାହିଁକି?
ଆଜି ମୋର ବ୍ରତ, ମୁଁ କୌଣସି ମର୍ଦ୍ଦ ପିଲାମାନଙ୍କର ମୁହଁ ଚାହିଁବିନି। ମର୍ଦ୍ଦ ପିଲାମାନଙ୍କର ମୁହଁ ଚାହିଁଲେ ମୋ ପାଇଁ ପାପ ହବ।
ମା, ଆମେ ତ ଆପଣଙ୍କର ପୁଅ ବୟସର, ମର୍ଦ୍ଦ ହେଲୁ କେତେବେଳେ?
ମୁଁ ଭୁଲି ଯାଇଥିଲି ତମମାନେ ମୋ ପୁଅ ବୟସର ବୋଲି।
ମା, ଆଉ ଡେରି ନକରି ଆପଣ ପାଦଟା ଟିକେ ଦେଖେଇଲେ।
କ'ଣ ପାଇଁ?
ଆଶୀର୍ବାଦ ନେବାର ଅଛି ମା, ଟିକେ ପାଦ ଧୂଳି ଦେଇଦିଅନ୍ତୁ ମା, ତାକୁ ମୁଁ ମଥାରେ ଲଗେଇଦେବି।
ସେସବୁ ଦରକାର ନାହିଁ।
ନାଇଁ ନାଇଁ, ଆପଣ ଏମିତି ମନା କରିପାରିବେନି। ମୁଁ ଶୁଣିଛି ମାର ଆଶୀର୍ବାଦ ପୁଅ ମୁଣ୍ଡରେ ରହିଲେ ସବୁବେଳେ ପାଇଁ ଜୟ ହୁଏ।
ଆପଣଙ୍କ ପାଦ ସ୍ପର୍ଶ ନ କରିବା ଯାଏ ଆମେ ପାଦ ବି ହଟିବୁନି ମା।
ହଁ ହଁ, ଆମେ ପାଦେ ବି ହଟିବୁନୁ।
ଶ୍ରୀଦେବୀ, ଆଉ ଡେରି କରନି, ଏମାନଙ୍କୁ ମୁହଁ ଦେଖେଇ ଦେ। ଏ ଦି ଜଣ ପୁରା ଗଧ। ଯେତେ ଶୀଘ୍ର ଏମାନଙ୍କୁ ଏଠୁ ବିଦା କରିବୁ ସେତେ ଭଲ, ନହେଲେ ସେମାନେ ଆସିଯିବେ।
ବଢ଼ିଆ, ବହୁତ ବଢ଼ିଆ। ମୁଁ ଖୁସି ତୋ ଉପରେ, ମୁଁ ବହୁତ ଖୁସି। ବୁଝିଲୁ ମମି, ତୋତେ ମା ବୋଲି ଡାକିବାକୁ ମୋର ଇଚ୍ଛା ହଉନାହିଁ। ମୁଁ ତୋ ଉପରେ ବହୁତ ରାଗିଛି। ତୋତେ ମମତା ଭଳିଆ ଗୋଟେ ବୋହୂ 100 ଜନ୍ମ ପାଇଁ ଦରକାର। ସତ କଥା ଖୋଲି କହୁଛି। ହଁ, କି ମା ତୁ? କି ମା? ଗୋଟେ ପୁଅକୁ ପାତର, ଆଉ ଗୋଟେ ପୁଅକୁ ଅନ୍ତର। ଓକିଲଙ୍କ ସହିତ ମୋର କଥାବାର୍ତ୍ତା ହେଇଯାଇଛି, ସବୁ ପେପର୍ସ ବି ରେଡ଼ି ହେଇଯାଇଛି। ସିଏ ଏବେ ଆସିବେ, ବାସ୍ ଆସିଲେ ମୁଁ ଯିବି। ତ ସାନ ପୁଅ, କୋଳ ପୋଷା ପୁଅ, ତାକୁ ନେଇକି ଆସିବି। ହେଲା, ଆସୁଛି ମମି।
Don't worry sir, ମୁଁ ଆସିଯାଇଛି।
ଆଚ୍ଛା, ଇଏ ଆଡ଼ଭୋକେଟ୍ ବାବୁ, ପେପର ସବୁ ରେଡ଼ି ତ?
Ready sir.
ହଁ, ତାହେଲେ ଆମେ ଆଉ ଡେରି କାହିଁ କରିବା, ପଳେଇବା।
ଆଜ୍ଞା।
ହଁ, ଚାଲ।
ସାର୍, ସାର୍, ରୁହିକୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
ରୁହିକୁ ପୋଲିସ ଆରେଷ୍ଟ? ଆଡଭୋକେଟ ସାହେବ, ଆଉ ଡେରି କରନ୍ତୁ ନାହିଁ, ତୁରନ୍ତ ଚାଲନ୍ତୁ, ମୋ ଝିଅକୁ ବି ବଞ୍ଚେଇବାକୁ ପଡ଼ିବ।
ଓକେ ସାର୍, ଆସନ୍ତୁ।
ଗୋରାଚାନ୍ଦ ସାର୍ ଯାଇକି ଜେଲରେ ଗୋଟେ ଫଟୋ ଲଗେଇକି ପ୍ରହସନ କରୁଛି। ଇଚ୍ଛା ହଉଛି ଆକୁ ଜୋତା ଖୋଲିକି 100 ପାର ଦିଅନ୍ତି। ଦିଅନ୍ତି କଣ, ଆକୁ ଦେବି।
Thank you Abha, thank you. ଏଥର ଦେଖିବି ଚାନ୍ଦ, ତତେ କିଏ ବଞ୍ଚେଇବ।
ଆବେ ଟିକୁ, ତୁ ଯାହା ଶୁଣିଲୁ ମୁଁ ସେଇଆ ଶୁଣିଲି ତ?
ହଁ, ଆପଣ ଡକ୍ଟର ରୁହିଙ୍କର ମା ନା ମାମା? ବୋଧେ ଆମେ ଦି ଜଣ ଶୁଣିବାରେ ଭୁଲ କରିଛୁ ନା କ'ଣ ସାନୁ?
ହଁ।
ମୁଁ ତମ ଦି ଜଣଙ୍କୁ ପୁଅ ପିଲା ନା ଝିଅ ପିଲା ଭଳିଆ ଦେଖାଯାଉଛି? ହଁ।
ତଳୁ ଉପର ଯାଏ ସବୁ ତ ଠିକ ଅଛି, ଆପଣଙ୍କର ଏଇ ଯୋଉ ନିଶଟା।
ଆପଣ ହସୁଛନ୍ତି କ'ଣ ପାଇଁ?
ମତେ ଯାହା ଲାଗୁଛି ତମେ ଦି ଜଣ ବୋଧେ ଫେସନ ବିଷୟରେ କିଛି ଜାଣିନା। ହଁ।
ନା।
ଆରେ ଗଧ, ଉପର ଓଠରେ ଯଦି କିଛି ଇନଫେକ୍ସନ୍ ଫିନଫେକ୍ସନ୍ ହେଇଯାଏ ନା, ତାହେଲେ ତାକୁ ଭଲ କରିବାର ଉପାୟ ହେଉଛି ଏଇଟା, ହେରବେଲ ଉପାୟ।
ପୁରା ଚକାଚକ।
ମା, ଆପଣ ବୋଲି କଥାଟା ଚଳିଗଲା, ଆଉ ଯିଏ ଏମିତି ବେଶ ବଦଳେଇକି ଆସିଥାନ୍ତା, ଆମେ ତ ଭାବିଥାନ୍ତୁ ଆମକୁ କିଏ ବୋକରା ବନଉଛି।
ତମେ ଦିଟା ବହୁତ ଚାଲାକ। ହଁ, ବଡ଼ ହେଲେ ବହୁତ ଦୁଷ୍ଟ ହବ।
ଆଜ୍ଞା।
ଆଚ୍ଛା, ରୋହି କୁଆଡ଼େ ଗଲା?
ଏଇଠି କୋଉଠି ଥିବେ।
ଯାଅ ଯାଅ, ତାକୁ ଡାକିକି ଆଣିବ, କହିବ ମାମି ଆସିଛନ୍ତି। ଯାଅ।
ଆଜ୍ଞା ମା।
ଆଜ୍ଞା।
ଆଉ ଶୁଣ, ଯେମିତି ହେଲେ ବି ଖୋଜିକି ଆଣିବ।
ୟେସ୍ ମା।
ଚାଲ କହୁଛି, ଚାଲ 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 ଚାଲ।
କ'ଣ ପାଇଁ ମତେ ଏଠି ନେଇକି ଆସିଛ? ଏଠି କ'ଣ ମଣିଷ ରୁହନ୍ତି?
ଆଜିଠାରୁ ଏଇଟାକୁ ନିଜ ଘର ବୋଲି ଭାବିନେ।
ଘର ମନ୍ଦିର ସାଙ୍ଗରେ ସମାନ, ସେଠି ଲୋକମାନେ ରହନ୍ତି, ଆଉ ଏଠି ଚୋର ଖଣ୍ଟ ଡକାୟତ ମାନେ ରହନ୍ତି।
କିଛି ଦିନ ଏଠି ରହିଗଲେ ଏମାନେ ବି ତୋର ଆପଣାର ହେଇଯିବେ, ବୁଝିଲୁ?
ଦାଦା, ତମେ? କି ସ୍ମେଲ!
ସ୍ମେଲ କାଇଁ, ସବୁ ତ ଠିକ୍ ଅଛି। ଇଏ ନାଇଟ୍ଟା ତ ପୁରା ନୂଆ, ଆଉ ଫ୍ଲୋରଟାକୁ ମୁଁ ପୁରା କ୍ଲିନ୍ କରିଦେଇଛି, ତାପରେ ବି ସ୍ମେଲ୍ ତୋତେ କେଉଁଠୁ ଆସୁଛି?
ଓ ମାଇ ଗଡ୍, ମଣିଷକୁ କ'ଣ ଏମିତି ଟ୍ରିଟ୍ କରାଯାଏ? ଏଠି କ'ଣ କେହି ମଣିଷ ରହୁନାହାନ୍ତି? କାଇଁ ଏଠି ତ କେହି ଦେଖାଯାଉନାହାନ୍ତି।
ହଲୋ, ଏଇ ଥିଲେ ସିନା ଦେଖାଯିବେ।
ମାନେ ତମେ କ'ଣ ପୋଲିସ ନୁହେଁ?
ଆଁ? ମୁଁ କ'ଣ ତତେ ପୋଲିସ ଭଳିଆ ଦେଖାଯାଉନି କି? ମାରିବି ଗୋଟେ ଯେ 32 ଝଡ଼େଇ ଦେବି। ମତେ ନାଲି ଆଖି ଦେଖାଉଛୁ ନାଇଁ?
ମୁଁ କେତେବେଳେ ତମକୁ ନାଲି ଆଖି ଦେଖେଇଲି?
ଆଖି ଦେଖାଉଛ କଣ?
Sridevi, I Hari Sridevi, Hari sister Sridevi, Sridevi.